ଆଜି ହେଉଛି 36ତମ ବିଶ୍ୱ ଏଡ୍‌ସ୍ ଦିବସ। ଏଇଟା WHOର କାର୍ଯ୍ୟକ୍ରମ, ସାରା ବିଶ୍ୱରେ ପାଳନ କରାଯାଏ। ଆଜିର ଥିମ୍ ହେଉଛି ଲେଟ୍ କମ୍ୟୁନିଟି ଲିଡ୍। ଯେହେତୁ 2030 ସୁଦ୍ଧା ନିରାକରଣ କରିବାକୁ WHOର ପ୍ରସ୍ତାବ ଅଛି, ସେଥିପାଇଁ ସେ କମ୍ୟୁନିଟି ଆଗକୁ ଆସିବ। ଯେଉଁ କମ୍ୟୁନିଟି କି ଅଲରେଡ଼ି ଇନଫେକ୍ଟେଡ଼, ରିସ୍କ ପ୍ରୋନ୍ ଅଛନ୍ତି ସେଇମାନେ, ତା ବାହାରେ ସୁସ୍ଥ କମ୍ୟୁନିଟି ମଧ୍ୟ ବହୁତ ଆଗେଇ ଆସିବେ ଏଇଟାକୁ ନିରାକରଣ କରିବା ପାଇଁ। ସୋସିଆଲ ସାମାଜିକ ସଚେତନତା କାର୍ଯ୍ୟକ୍ରମ କରିକି, କେହି କାହାକୁ ଘୃଣାଭାବ ନ କରିକି, ଯେହେତୁ ART ଔଷଧ ବାହାରିଛି ଯେଉଁଟାକି ଲାଇଫ୍ ସ୍ପାନ୍ ବଢ଼େଇ ଦେଉଛି, ଖାଲି ସଂଯତ ଜୀବନଯାପନ କରିବାର ଅଛି। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ତ ବର୍ତ୍ତମାନ 22 ମସିହା ଅଗଷ୍ଟରୁ ART centre ହେଇଯାଇଛି ଔଷଧ, ଯେଉଁଥିପାଇଁ କି ବେନିଫିସିଆରୀ ମାନେ ପୁରା ଔଷଧ ପାଉଛନ୍ତି।
ନା, ଏଇଟା ଗୋଟେ ମହାନ କାର୍ଯ୍ୟ। ଆଉ ଏଡ୍‌ସ୍ ଅବଜରଭେସନ୍ ଡେରେ କେମିତି ଏଡ୍ସକୁ ସମ୍ପୂର୍ଣ୍ଣ ବିଶ୍ୱରୁ ବିଲୋପ କରାଯିବ 2030 ମସିହା ସୁଦ୍ଧା, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ଏଇଟା ସମସ୍ତଙ୍କର କାର୍ଯ୍ୟ। ଏଇଟା ପ୍ରଶାସନର ଖାଲି କାର୍ଯ୍ୟ ନୁହେଁ କି ମେଡ଼ିକାଲର କାର୍ଯ୍ୟ ନୁହେଁ। ଏଇଟା ପବ୍ଲିକ୍ ଟୋଟାଲ ଯେତେ ଅଛନ୍ତି ସମସ୍ତଙ୍କୁ ସଚେତନ କରିବା କାର୍ଯ୍ୟ। ଆଉ ଯେତେ ସଚେତନ ଯେତେ ହେବେ ଲୋକ, ଏଇଟା ସେତେ ଶୀଘ୍ର ଏଇଟା ବିଲୋପ ସାଧନ ହେବ। ହୁଏତ ଆଗରୁ ବି ବିଲୋପ ସାଧନ ହେଇଯିବ, ଏରାଡିକେଟ୍ ହେଇଯିବ ଏଡ୍ସଟା, ଯଦି ଆମେ ସଚେତନ ହେଇଯିବା ସମସ୍ତେ। କଳାହାଣ୍ଡିରେ ଏଡ୍ସ ଅଛନ୍ତି ଏବେ ମୁଁ ଯାହା ଦେଖୁଥିଲି 1281। ଏଇଟା ସେମାନଙ୍କ କେୟାରରେ, ଅଣ୍ଡର ମେଡ଼ିକାଲ ସୁପରଭିଜନ ସେମାନେ ଅଛନ୍ତି। ଆଉ ସେଇଟାକୁ ଆମେ ଏଡ୍ସ ତ HIV ପଜିଟିଭର ଯେଟା ହେଉଛି, ଆମେ ଏଡ୍ସ କହିବା ନାହିଁ, ସେଟା ମାନେ ପ୍ରାରମ୍ଭିକ ଜିନିଷ ସେଇଟା। ଆଉ ଜଣେ HIV positive ହେଲା ପରେ ଆମେ ତାକୁ ଯଦି ଠିକ୍ସେ କେୟାର ନେବ ସେ, ତ ସେ ଲଙ୍ଗ୍ ଲିଭ୍ ରହିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଡ୍ସର ଯେଉଁଟା ଲାଷ୍ଟ ଷ୍ଟେଜ୍ଟା ହେଉଛି, ସେଇଟା ବିପଜ୍ଜନକ। ସେଥିପାଇଁ ଯେମିତି HIV ହେବନି ଲୋକଙ୍କୁ, ସେଇଟା ହିଁ ଆମ ମୁଖ୍ୟ ସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
ଆଜି ଏଡ୍ସ ଦିବସ ଆଜ୍ଞା, ଆଜି ଡିସେମ୍ବର 1 ଏଡ୍ସ ଦିବସ। ଏଡ୍ସ ଆଜି ଆମର ଏଠି ର୍ୟାଲି କରୁଛୁ ଆମେ ଡିଗ୍ରୀ ୱିଙ୍ଗ ଆଉ ଆମର ସ୍କୁଲ +2 ପିଲାଙ୍କୁ ନେଇକି। ଏଇଟା ଆମର ମେନ୍ ଉଦ୍ଦେଶ୍ୟ ଯେ ଆମେ ଆଜି ସଚେତନତା, ଆୱାରନେସ୍ ଗୋଟେ କ୍ରିଏଟ୍ କରିବୁ ଲୋକଙ୍କ ଭିତରେ, ଯେଉଁ ଏଡ୍ସକୁ ନେଇକି ଯେଉଁ ଲୋକଙ୍କର ବିଭିନ୍ନ ତାଙ୍କର ପ୍ରୋବ୍ଲେମ୍, ମାନେ ତାଙ୍କ ମନ ଭିତରେ ସମସ୍ୟା ଥାଏ ଯେ ଜଣେ ଏଡ୍ସ ଆକ୍ରାନ୍ତଙ୍କ ଲୋକ ସାଙ୍ଗରେ ମିଶିକି ଖାଇପାରିବା କି ନି, ତାଙ୍କ ଅଇଁଠାଟା ଖାଇଲେ ଆମକୁ କାଳେ ସ୍ପ୍ରେଡ୍ ହେଇଯିବ କି। ତ ସେସବୁ ଜିନିଷ ପାଇଁ ଆଜି ଗୋଟେ ଆୱାରନେସ୍ ଆମେ ନର୍ସିଂ ପିଲାମାନଙ୍କର ସହିତ ଡିଗ୍ରୀର ଆମର BBA, BCA, BSc ଆଉ +2 ପିଲାଙ୍କୁ ନେଇକି ଆଜି ଗୋଟେ ର୍ୟାଲି ଗୋଟେ ଆୟୋଜନ କରୁଛୁ। ୟା ମେନ୍ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସତର୍କତା କରାଇବୁ, କେମିତିକି ଏଡ୍ସରୁ ଦୂରେଇକି ରହିବେ ଆଉ କେମିତି ବଞ୍ଚିକି ରହିବେ।